Hello friends, welcome to GK Tube Odia YouTube channel. ଆଜି ଆମେ ଶ୍ରୀମନ୍ଦିର ବିଷୟରେ 20ଟି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, ଧର୍ମକ୍ଷେତ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ଶ୍ରୀକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ମନ୍ଦିରର ନାମ କ'ଣ? ଏହାର ସଠିକ୍ ଉତ୍ତର ଶ୍ରୀମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ନିର୍ମାଣ ଶୈଳୀ କିପରି ହୋଇଛି? ଏହାର ସଠିକ୍ ଉତ୍ତର ପଞ୍ଚରଥ ପରି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର 214.8 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳର ମୁଖ୍ୟ ଦ୍ୱାର ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସମ୍ମୁଖସ୍ଥ ସ୍ତମ୍ଭର ନାମ କ'ଣ? ଏହାର ସଠିକ୍ ଉତ୍ତର ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ଏହାର ସଠିକ୍ ଉତ୍ତର ପତିତପାବନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପାଚେରୀର ନାମ କ'ଣ? ଏହାର ସଠିକ୍ ଉତ୍ତର ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ଏହାର ସଠିକ୍ ଉତ୍ତର 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସିଂହଦ୍ୱାର ପ୍ରବେଶ ପଥର ପାହାଚ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର 22 ପାହାଚ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆସ୍ଥାନକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ରତ୍ନ ସିଂହାସନ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁଙ୍କ ପ୍ରସାଦକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ମହାପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ନିର୍ମାଲ୍ୟ ପ୍ରସ୍ତୁତ ହେଉଥିବା ସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତର ନିର୍ମାଲ୍ୟ ଖଳା। ପରବର୍ତ୍ତୀ ପ୍ରଶ୍ନ, ରୋଷେଇ ହେବା ପାଇଁ ଜଳ କେଉଁଠାରୁ ଆସିଥାଏ? ଏହାର ସଠିକ୍ ଉତ୍ତର ଗଙ୍ଗା ଓ ଯମୁନା କୂପରୁ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତର ରୋଷଘର। ପରବର୍ତ୍ତୀ ପ୍ରଶ୍ନ, ଦେବସ୍ନାନ ପାଇଁ ଜଳ ଆସୁଥିବା କୂପର ନାମ କ'ଣ? ଏହାର ସଠିକ୍ ଉତ୍ତର ସୁନାକୂପ। ପରବର୍ତ୍ତୀ ପ୍ରଶ୍ନ, ଦେବସ୍ନାନ ଜଳ ଲାଗି ହେଉଥିବା ସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତର ସ୍ନାନ ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ଓ ନାଟ ମଣ୍ଡପ ସଂଯୋଗ କରୁଥିବା ଦ୍ୱାରର ନାମ କ'ଣ? ଏହାର ସଠିକ୍ ଉତ୍ତର ଜୟ ବିଜୟ ଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟ ମନ୍ଦିର ଓ ଜଗମୋହନ ସଂଯୋଗ କରୁଥିବା ଦ୍ୱାରର ନାମ କ'ଣ? ଏହାର ସଠିକ୍ ଉତ୍ତର କଳାହାଟ ଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ନାଟମଣ୍ଡପରେ ବିରାଜିତ ସ୍ତମ୍ଭର ନାମ କ'ଣ? ଏହାର ସଠିକ୍ ଉତ୍ତର ଗରୁଡ଼ ସ୍ତମ୍ଭ।